ହିନ୍ଦୁ ଧର୍ମରେ ବେଲପତ୍ର ଖୁବ୍ ପବିତ୍ର ବୋଲି ମାନ୍ୟତା ରହିଛି। ଏହାର ଧାର୍ମିକ ଗୁଣ ସହିତ ସ୍ୱାସ୍ଥ୍ୟ ଉପକାରୀ ଗୁଣ ମଧ୍ୟ ରହିଛି। ଏହା ଶରୀରର ଅନେକ ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ। ନିୟମିତ ବେଲପତ୍ର ଖାଇବା ଦ୍ୱାରା ଅନେକ ଉପକାର ମିଳିଥାଏ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ବେଲପତ୍ର ଖାଇବା ଦ୍ୱାରା କେଉଁ ସବୁ ରୋଗ ଦୂର ହୋଇଥାଏ ବା ବେଲପତ୍ର ଖାଇବାର ଉପକାରିତା ସମ୍ପର୍କରେ। ଶ୍ୱାସ ରୋଗୀଙ୍କ ପାଇଁ ବେଶ ଉପକାରୀ ହୋଇଥାଏ ବେଲପତ୍ର। ବେଲପତ୍ର ରସ ପାନ କଲେ ଶ୍ୱାସ ରୋଗୀଙ୍କୁ ନିଶ୍ୱାସ ନେବାରେ ଯେଉଁ ଅସୁବିଧା ହୁଏ, ତାହା ଦୂର ହୋଇଥାଏ। ଜ୍ୱର ବ୍ୟତୀତ ଶରୀରର ତାପମାତ୍ରାକୁ ମଧ୍ୟ ନିୟନ୍ତ୍ରଣ କରିଥାଏ ବେଲପତ୍ର। ସେହିଭଳି ନିୟମିତ ସକାଳେ ଖାଲି ପେଟରେ ବେଲପତ୍ର ସେବନ କରିବା ଦ୍ୱାରା ହୃଦୟଜନିତ ସମସ୍ୟା ଦୂର ହୋଇ ହୃଦୟ ସୁସ୍ଥ ରହିଥାଏ। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ରହିଛି, ଯାହା ହୃଦୟକୁ ଅନେକ ରୋଗରୁ ରକ୍ଷା କରିଥାଏ। ଏହା ଉଚ୍ଚ ରକ୍ତଚାପ ବିପଦକୁ ମଧ୍ୟ କମ୍ କରିଥାଏ। ମଧୁମେହ ରୋଗୀଙ୍କ ପାଇଁ ବେଲପତ୍ର କୌଣସି ବରଦାନରୁ କମ୍ ନୁହେଁ। ରକ୍ତରେ ଶର୍କରା ନିୟନ୍ତ୍ରଣ ପାଇଁ ଖାଲି ପେଟରେ ବେଲପତ୍ର ଖାଆନ୍ତୁ। ଏଥିରେ ଥିବା ଫାଇବର ଏବଂ ଅନ୍ୟ ପୋଷକ ତତ୍ତ୍ୱ ମଧୁମେହ ରୋଗୀଙ୍କ ପାଇଁ ଖୁବ୍ ଉପକାରୀ। ବେଲପତ୍ରରେ ଫାଇବରର ମାତ୍ରା ଅଧିକ ରହିଛି, ଯାହା ପାଚନ ତନ୍ତ୍ରକୁ ସୁସ୍ଥ ରଖିଥାଏ। ପେଟ ସହିତ ଜଡ଼ିତ ଅନେକ ସମସ୍ୟାକୁ ଏହା ଦୂର କରିଥାଏ। ନିୟମିତ ଖାଲି ପେଟରେ ଏହାର ସେବନ କରନ୍ତୁ। ଏହା ଗ୍ୟାଷ୍ଟ୍ରିକ୍, ଏସିଡିଟି, ବଦହଜମି, କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିଥାଏ। ଯେଉଁମାନଙ୍କର ଅର୍ଶ ସମସ୍ୟା ରହିଛି, ସେମାନେ ଖାଲି ପେଟରେ ବେଲପତ୍ର ସେବନ କରନ୍ତୁ। ଏହା ପାଚନ ତନ୍ତ୍ରକୁ ମଜବୁତ କରିଥାଏ ଏବଂ ପେଟ ସହିତ ଜଡ଼ିତ ଅନେକ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ବେଲପତ୍ର ଅର୍ଶ ରୋଗୀମାନଙ୍କ ପାଇଁ କୌଣସି ଅମୃତରୁ ମଧ୍ୟ କମ୍ ନୁହେଁ। ଅର୍ଶ ଭଳି ସମସ୍ୟା ଥିଲେ ବେଲପତ୍ରକୁ ଶୁଖାଇ ଏହାର ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଆଉ ଏହାପରେ ଏଥିରେ ମିଶ୍ରି ଗୁଣ୍ଡ ମିଶାଇ ରଖନ୍ତୁ। ଏହି ଗୁଣ୍ଡକୁ ସବୁଦିନ ସକାଳେ ପାଣି ସହିତ ମିଶାଇ ସେବନ କରନ୍ତୁ। ଯଦି ଅର୍ଶ ଯୋଗୁଁ ବହୁତ କଷ୍ଟ ହୋଇଥାଏ, ତେବେ ଗୋଟିଏ ଦିନରେ 2-3 ଥର ଏହି ପାଣି ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆରାମ ମିଳିବ।